ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ହାତରୁ କିପରି ଚଞ୍ଚଳ ଆଉ ବ୍ୟଗ୍ର ମନର ବ୍ୟଗ୍ର ମାନସିକତା ଥିବା ଲୋକମାନଙ୍କୁ ଜାଣିବା, ସେ ବିଷୟରେ ଆଲୋଚନା କରିବା। ତ ଇଏ ହେଉଛି ପିତୃରେଖା, ଆକୁ କୁହାଯାଏ ପିତୃରେଖା। ଯଦି ପିତୃରେଖା ବେଳେବେଳେ କ'ଣ ହେଇଛି ନା ପୁରା ହାତର ଆରମ୍ଭରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯଦି ଦୀର୍ଘାକୃତି ଦେଖାଯାଉଛି, ଯଦି ଲମ୍ବମାନ ହେଉଛି, ତାହେଲେ ସେ ବ୍ୟକ୍ତି କ'ଣ ହୁଏ ନା ପ୍ରତିଜ୍ଞା ଶୂନ୍ୟ। ସେ ତା ଜୀବନରେ କୌଣସି ପ୍ରକାରର ପ୍ରତିଜ୍ଞା, ପ୍ରମିସକୁ ସେ କେବେ ହେଲେ ରକ୍ଷା କରିବ ନାହିଁ। ତା ସହିତ କ'ଣ ହେବ ନା ସିଏ ଚଞ୍ଚଳ ହୋଇଥାଏ, ଚଞ୍ଚଳ ବୁଦ୍ଧି ସମ୍ପନ୍ନ, ଅର୍ଥାତ କୌଣସି ପ୍ରକାର ସ୍ଥିର ମାନସିକତା ତାର କେବେ ବି ଆସେନି। ସବୁବେଳେ ଚଳଚଞ୍ଚଳ ମସ୍ତିଷ୍କ ସମ୍ପନ୍ନ ଏବଂ ପ୍ରତିଜ୍ଞା ବିହୀନ ବା ପ୍ରମିସଲେସ୍ ଲାଇଫ୍ ସେ ଜୀବନଯାପନ କରେ। ତେଣୁକରି ଏଭଳି ଲୋକଙ୍କ ଠାରୁ ନିଶ୍ଚିନ୍ତ ରୂପେ ଦୂରେଇ ରୁହନ୍ତୁ। ଯଦି ଦେଖୁଛନ୍ତି ଏପରି କିଛି ଲୋକଙ୍କ ହସ୍ତରେ ଏପରି ରେଖା ଦୃଷ୍ଟିଗୋଚର ହେଉଅଛି, ତେବେ ସେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ପ୍ରତିଜ୍ଞା ଶୂନ୍ୟ ହେଇଥାନ୍ତି। ଆଉ ଥରେ ଦେଖନ୍ତୁ, ସେ ରେଖାଟା ପୁରା ଏମିତି ପିତୃରେଖାଟା ଏମିତି ଷ୍ଟ୍ରଙ୍ଗ ହେଇକି ଥିବ। ଓମ୍ ନମଃ ଶିବାୟ।